ଆପଣ ନେକ୍ସଟ ଟୁଲ୍ ହେଉଛି ବ୍ଲେଣ୍ଡ ଟୁଲ୍। ତ ବ୍ଲେଣ୍ଡ ଟୁଲ୍ କେମିତି ୟୁଜ୍ କରାହେବ? ତ ବ୍ଲେଣ୍ଡ ଟୁଲ୍ ଆମେ ଗୋଟେ ଫାଇଲ୍ ନ୍ୟୁ କରିଦେବା, ଫାଇଲ୍ ନ୍ୟୁ, ଓକେ। ଏଠି window, view, perspective, hide grid। ତ ଏଇଟା ହେଉଛି ଆପଣଙ୍କର ବ୍ଲେଣ୍ଡ ଟୁଲ୍। ତ ବ୍ଲେଣ୍ଡ ଟୁଲ୍ର ପ୍ରୋସେସ୍ କ'ଣ? Create two shapes and blend। ଦୁଇଟା ସେପ୍ ଆଗେ ତିଆରି କରିଦିଅନ୍ତୁ। ସପୋଜ୍ ମୁଁ ଗୋଟେ ସେପ୍ ଏମିତି ତିଆରି କଲି, ଗୋଟେ କଲର୍ ଦେଉଛି। ସପୋଜ୍ ମୁଁ ଆଉ ଗୋଟେ ସେପ୍ ଏମିତି ତିଆରି କରୁଛି, ଗୋଟେ ସର୍କଲ୍। ତ ଏମିତି ଗୋଟେ ଏଲିପ୍ଟିକାଲ ସେପ୍ ତିଆରି କରାହେଲା, ତାକୁ ଗୋଟେ କଲର୍ ଦିଆଯିବ ଲାଇକ୍ this, ଏଇ ପ୍ରକାର କଲର୍ ଦିଆଗଲା। ସୋ ତାପରେ ନେକ୍ସଟ କ'ଣ କରାହେବ? ବ୍ଲେଣ୍ଡ ଟୁଲ୍କୁ ଯିବେ, ଦୁଇଟା ସେପ୍କୁ ଆମେ ସିଲେକ୍ଟ କରିଦେବା। ତ ଏଇଠି ଆପଣ ବ୍ଲେଣ୍ଡ ଟୁଲ୍କୁ ଯିବେ, ବ୍ଲେଣ୍ଡ ଟୁଲ୍। ତ ଏଇ ସେପ୍ରୁ ଦାବିକି ଟାଣିକି ଆଣିକି ଏଇ ସେପ୍ ଉପରେ ଛାଡ଼ିବେ ଲାଇକ୍ this. ତ ଫର୍ଷ୍ଟ ସେପ୍ ଉପରେ କ୍ଲିକ୍ କଲେ, ସେକେଣ୍ଡ ସେପ୍ ଉପରେ ଆଣିକି ଛାଡ଼ିଲେ। ସୋ ତାପରେ କ'ଣ ହେବ? ବ୍ଲେଣ୍ଡ ଟୁଲ୍ର ସବୁ ସେପ୍ ଅପସନ୍ସ ଆମେ ଗୋଟେ ଗୋଟେ ଷ୍ଟଡି କରିବା। ତ ବ୍ଲେଣ୍ଡ ଅପସନ୍ସ ଆପଣଙ୍କର ଆସିବ ଅବଜେକ୍ଟ ଭିତରେ। ଏଠି ଅବଜେକ୍ଟକୁ ଯିବେ, ଏଇଠି ଆପଣ ତଳେ ଦେଖନ୍ତୁ, ଆପଣଙ୍କର ଅପସନ୍ସ ଆସିବ ବ୍ଲେଣ୍ଡ, ତା ଭିତରେ ଆପଣଙ୍କର ବ୍ଲେଣ୍ଡ ଅପସନ୍। ଆମେ ବ୍ଲେଣ୍ଡର ଏଇ ସବୁ ଅପସନ୍ ଗୋଟେ ବାଇ ଗୋଟେ କଭର କରିବା। ଫାର୍ଷ୍ଟ ହେଲା ବ୍ଲେଣ୍ଡ ଅପସନ୍। ବ୍ଲେଣ୍ଡ ଅପସନ୍ରେ ଏଇଟା ସ୍ମୁଥ୍ କଲର୍ ହିସାବରେ ବ୍ଲେଣ୍ଡ ହେଇଗଲା, ଏଇଟା ଓକେ କରୁଛି। ଏଇଠି ଆପଣ କ'ଣ କରିବା, ମୁଁ ଆଉ ଥରେ ତିଆରି କରୁଛି କି ଅନଡୁ କରିଦେଉଛି ୟାକୁ। ତ ୟାର ଆଉଟଲାଇନ୍ଟା ମୁଁ ଡିଲିଟ୍ କରିଦେଉଛି। ଆଉଟଲାଇନ୍ଟା ବ୍ଲାକ୍ କଲର୍ ଟିକେ ଡିଷ୍ଟର୍ବ କରୁଛି ଆଉଟପୁଟ୍ ଏଫେକ୍ଟରେ, ତ ମୁଁ ଏଇଠି ଆଉଟଲାଇନ୍ ଡିଲିଟ୍ କରିଦେଉଛି। ତ ଏବେ ମୁଁ ଏଇଠି ବ୍ଲେଣ୍ଡ ଉପରେ କ୍ଲିକ୍ କରୁଛି, ଫର୍ଷ୍ଟ ସେପ୍ ଉପରେ କ୍ଲିକ୍ କଲି, ତାପରେ ସେକେଣ୍ଡ ସେପ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସ୍ମୁଥ୍ କଲର୍ ହିସାବରେ ଗୋଟେ ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟକୁ ବ୍ଲେଣ୍ଡ ହେଇଗଲା। ତ ଏବେ ମୁଁ ବ୍ଲେଣ୍ଡକୁ ଯାଉଛି, ବ୍ଲେଣ୍ଡକୁ ଯିବି, ବ୍ଲେଣ୍ଡ ଅପସନ୍ସ। ଏଇଠି ସ୍ମୁଥ୍ କଲର୍ ବଦଳରେ ଆମେ ଯଦି ସ୍ପେସିଫାଇଡ୍ ଷ୍ଟେପ୍ସ କରିଦେବା, ସପୋଜ୍ ସେ 10, ଏଠି ପ୍ରିଭ୍ୟୁ ଅନ୍ କରନ୍ତୁ। ଏବେ ଦେଖନ୍ତୁ, 10ଟା ଷ୍ଟେପ୍ରେ ସେପ୍ଟା ଆସିଗଲା। ମୁଁ ଯଦି ଏଇଠି 6 କରୁଛି, ପ୍ରିଭ୍ୟୁ ଥରେ ଖାଲି ଅଫ୍ ଅନ୍ କରିଦିଅନ୍ତୁ, ଆପଣ ଦେଖନ୍ତୁ 1, 2, 3, 4, 5, 6, 6ଟା ଷ୍ଟେପ୍ରେ ସେପ୍ଟା ଆସିଲା। ତାକୁ ଏମିତି ଷ୍ଟ୍ରେଟ୍ ରଖିପାରିବେ କିମ୍ବା ଏମିତି ଆଙ୍ଗେଲ୍ ରଖିପାରିବେ। ପ୍ରିଭ୍ୟୁ ଅଫ୍ ଅନ୍ କରନ୍ତୁ, ଏମିତି ସେପ୍ ଆସିଲା। ଚାହିଁଲେ ଆପଣ ଏଇଠି ସ୍ପେସିଫାଇଡ୍ ଡିଷ୍ଟାନ୍ସ କରିପାରିବେ। ସପୋଜ୍ ଏଇଠି ମୁଁ 20 mm କରୁଛି, 20 mm ଡିଷ୍ଟାନ୍ସରେ ସେପ୍ଟା ଆସିଲା। ତ ଆପଣ ତିନିଟା ଭିତରୁ ଚଏସ୍ ଅଛି, ଯେଉଁଟା ଚାହିଁଲେ ଆପଣ କରିକି ଓକେ କରିପାରିବେ। ତ ଏଇଟା ଆପଣଙ୍କର କ'ଣ ହେଲା, ଗୋଟେ ବ୍ଲେଣ୍ଡଟା ତିଆରି ହେଇଗଲା। ଏବେ ଅବଜେକ୍ଟ ବ୍ଲେଣ୍ଡକୁ ଦେଖିଲେ ଆମେ ଫର୍ଷ୍ଟ ଅପସନ୍ରୁ ଷ୍ଟଡି କରିବା। ଫର୍ଷ୍ଟ ହେଉଛି ମେକ୍। ମେକ୍ର ମାନେ କ'ଣ? ସପୋଜ୍ ମୁଁ ଏ ଦୁଇଟା ଅବଜେକ୍ଟ ଡିଲିଟ୍ କରିଦେଉଛି, ଆଉ ଥରେ ଆମେ ତିଆରି କରିବା। ଗୋଟେ ରେକ୍ଟାଙ୍ଗଲ୍ କରିଲେ, ଆଉ ଗୋଟେ ଆମେ ଏଲିପ୍ସଟା କରିଲେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛେ, ଆପଣ ଯେକୌଣସି ପ୍ରକାର ସେପ୍ କରିପାରିବେ। ସପୋଜ୍ ଏଇଠି ଆମେ ଏଇ କଲର୍ ନେଲେ। ତ ତାପରେ ନେକ୍ସଟ ଆମେ କ'ଣ କରୁଛେ, ଦୁଇଟା ସେପ୍କୁ ଏକା ସହିତ ସିଲେକ୍ଟ କରିଦେବା। ତାପରେ ଅବଜେକ୍ଟକୁ ଯିବେ, ଏଠି ବ୍ଲେଣ୍ଡକୁ ଯିବେ, ଏଠି ମେକ୍ ଉପରେ କ୍ଲିକ୍ କରିବେ, ତାହେଲେ ମେକ୍ ହେଇଗଲା। ମାନେ ଆମେ ଏଇ ଟୁଲ୍ ୟୁଜ୍ କରି କରୁଥିଲେ କ'ଣ, ଦୁଇଟା ସେପ୍ ଉପରେ ଗୋଟେ ଥରେ ଗୋଟେ ଥରେ କ୍ଲିକ୍ କରିବାକୁ ପଡ଼ୁଥିଲା, କିନ୍ତୁ ଅବଜେକ୍ଟ ବ୍ଲେଣ୍ଡ ମେକ୍ରେ ଆମକୁ ଏଇ ଟୁଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିଲାନି। କମ୍ପ୍ୟୁଟର ଡାଇରେକ୍ଟଲି ଆପଣଙ୍କୁ ଅବଜେକ୍ଟ ବ୍ଲେଣ୍ଡ ମେକ୍ରେ ତିଆରି କରିଦେଲା। ତାପରେ ଆମେ ବ୍ଲେଣ୍ଡ ଅପସନ୍ସକୁ ଗଲେ, ବ୍ଲେଣ୍ଡ ଅପସନ୍ସରେ ଆମେ ଏଇଟା ସ୍ମୁଥ୍ କଲର୍ ବଦଳରେ ସ୍ପେସିଫାଇଡ୍ ଷ୍ଟେପ୍ସ ନେବା, ସପୋଜ୍ 6, ଓକେ କରିଲେ ଏଇ ଟାଇପ୍ର ଆସିଲା। ତାପରେ ଅବଜେକ୍ଟ ଆସୁଛି, ବ୍ଲେଣ୍ଡ ଆସୁଛି, ରିଲିଜ୍। ରିଲିଜ୍ କରିଦେଲା ମାନେ ଡିଲିଟ୍ କରିଦେବା। ଭାବନ୍ତୁ ଆପଣ ଗୋଟେ ବ୍ଲେଣ୍ଡ କରିଥିଲେ, କାଲି ଆପଣଙ୍କୁ ଦରକାର ପଡ଼ିଲାନି, ତାହେଲେ ସେ ବ୍ଲେଣ୍ଡକୁ ଆପଣ ଏମିତି ରିଲିଜ୍ କରିଦେଇ ପାରିବେ। ତ ମୁଁ କଣ୍ଟ୍ରୋଲ ଜେଡ୍ ଅନଡୁ କରିଦେଉଛି। ନେକ୍ସଟ ଅପସନ୍ ଦେଖିବା, ଅବଜେକ୍ଟ ବ୍ଲେଣ୍ଡ ଏକ୍ସପାଣ୍ଡ। ଏକ୍ସପାଣ୍ଡ ମାନେ କ'ଣ? ସପୋଜ୍ ବ୍ଲେଣ୍ଡ ହେଇସାରିଲା ପରେ କାଲି ମୁଁ ଚାହିଁବି ମୁଁ ଏଇ ଅବଜେକ୍ଟକୁ ଅଲଗା ଘୁଞ୍ଚେଇବି, ଏଇଟା ଅଲଗା ଘୁଞ୍ଚେଇବି, ଏଇଟା ଅଲଗା, ଏଇଟା ଅଲଗା, ତ ସବୁକୁ ଇଣ୍ଡିଭିଜୁଆଲି ଘୁଞ୍ଚେଇବା ପାଇଁ ଚାହୁଁଛି। ତ ଏଇ ଜାଗାରେ କ'ଣ କରିବେ, ଅବଜେକ୍ଟକୁ ଯିବେ, ବ୍ଲେଣ୍ଡକୁ ଯିବେ, ଏଇଠି ଏକ୍ସପାଣ୍ଡ ଉପରେ କ୍ଲିକ୍ କରିଦେବେ। ଆପଣ ଏକ୍ସପାଣ୍ଡ କରିଦେଲା ମାନେ ସିଏ ଆଉ ବ୍ଲେଣ୍ଡ ଅପସନ୍ସରେ ନାହିଁ, ତ ସିଏ ସବୁ ଆପଣଙ୍କର ସ୍ୱତନ୍ତ୍ର ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଅଲଗା ଅବଜେକ୍ଟ ହେଇଗଲା। ତ ୟାକୁ ଆପଣ କ'ଣ କରିବେ, ଅବଜେକ୍ଟ ଏକ୍ସପାଣ୍ଡ ହେଇସାରିଲା ପରେ ରାଇଟ୍ କ୍ଲିକ୍ କରିବେ, ଅନଗ୍ରୁପ୍ କରିବେ, ତାପରେ ବାହାରେ କ୍ଲିକ୍ କରନ୍ତୁ। ଏବେ ଆପଣ ଗୋଟେ ଗୋଟେକୁ ଅଲଗା ଅଲଗା ଘୁଞ୍ଚେଇ ପାରିବେ କିମ୍ବା ଅଲଗା ଅଲଗା କଲର୍ ଦେଇପାରିବେ। ତ ଏଇଟା ହେଉଛି ଅବଜେକ୍ଟ ବ୍ଲେଣ୍ଡ ମେକ୍ କରିସାରିଲା ପରେ ତାକୁ ଆଡ଼ଜଷ୍ଟ କରିପାରିବା। ସପୋଜ୍ ମୁଁ ସବୁ ଅବଜେକ୍ଟ ଡିଲିଟ୍ କରିଦେଉଛି, ଆଉ ଥରେ ବ୍ଲେଣ୍ଡ ଆମେ କରିବା। ଫାର୍ଷ୍ଟ ଦୁଇଟା ଅବଜେକ୍ଟ ସିଲେକ୍ଟ କରିଦେବା, ଏଇଠି ଅବଜେକ୍ଟକୁ ଯିବେ, ବ୍ଲେଣ୍ଡକୁ ଯିବେ, ମେକ୍ ଉପରେ କ୍ଲିକ୍ କରିଦେବେ, ମେକ୍ ହେଇଗଲା। ତ ଏବେ ଅବଜେକ୍ଟକୁ ଯିବା, ବ୍ଲେଣ୍ଡକୁ ଯିବା, ଆମେ ଆଉ କିଛି ଅପସନ୍ ଷ୍ଟଡି କରିବା, ଯେମିତି ରିଭର୍ସ ସ୍ପାଇନ୍ ଆଉ ରିଭର୍ସ ଫ୍ରଣ୍ଟ ଟୁ ବ୍ୟାକ୍।
ଏଇଠି ଆମେ ଯେବେ ରିଭର୍ସ ସ୍ପାଇନ୍ ଉପରେ କ୍ଲିକ୍ କରିବା, ସପୋଜ୍ ମୁଁ ଏଇଠି ରିଭର୍ସ ସ୍ପାଇନ୍ କରିଲି, ତାହେଲେ କ'ଣ ହେଲା? ଫର୍ଷ୍ଟ ସେପ୍ଟା ଲାଷ୍ଟ ସେପ୍ ହେଇଗଲା ଆଉ ଲାଷ୍ଟ ସେପ୍ଟା ଫର୍ଷ୍ଟ ସେପ୍ ହେଇଗଲା। ତ ଅବଜେକ୍ଟ ବ୍ଲେଣ୍ଡକୁ ଯିବେ ଆପଣ, ଏଇଠି ରିଭର୍ସ ସ୍ପାଇନ୍ କରିଲେ, ତ ଏଇଠି ରିଭର୍ସ ଫ୍ରଣ୍ଟ ଟୁ ବ୍ୟାକ୍ କରିବେ। ଆପଣଙ୍କର ଯେଉଁଟା ପଛ ଥିଲା ସେଇଟା ଆଗ ହେଇଯିବ ଆଉ ଯେଉଁଟା ଆଗରେ ଥିଲା ସେଇଟା ଆପଣଙ୍କର ପଛରେ ହେଇଯିବ। ତ ଏଇଟା ହେଉଛି ବ୍ଲେଣ୍ଡ ଅପସନ୍ସରେ ଆପଣଙ୍କର ସବୁ ଅପସନ୍ସ। ସୋ ତାକୁ ନେଇକି ଆପଣ ଏଇଠି ଆପ୍ଲାଇ କରିଲେ। ତ ବ୍ଲେଣ୍ଡର ଆଉ କିଛି ଅପସନ୍ସ ଆମେ ବ୍ଲେଣ୍ଡ ପାଠରେ ବର୍ତ୍ତମାନ ମଝିରେ ଥରେ ପଢ଼ିବା। ତ ଏବେ ଏତିକି ପ୍ରକାର ଅପସନ୍ସରେ ଆପଣ ବ୍ଲେଣ୍ଡଟା ତିଆରି କରିପାରିଲେ। ସୋ ତାପରେ ରିପ୍ଲେସ୍ ପାଇଁଟା ଆମେ ଆଗକୁ ପଢ଼ିବା। ତ ଇଏ ହେଉଛି ଆପଣଙ୍କର ବ୍ଲେଣ୍ଡ ସେପ୍। ତ ବ୍ଲେଣ୍ଡ ସେପ୍ ପରେ ନେକ୍ସଟ ଆସୁଛି scissors tool. So next tool, scissor tool. Scissor tool ଏତେ ଫେମସ୍ ନୁହେଁ ଏଥରେ, ତଥାପି ଆପଣ ୟୁଜ୍ କରିପାରିବେ। ଏଇଠି ମୁଁ ଫିଲ୍ ଅପସନ୍ କାଟି ଦେଉଛି ଆଉ କେବଳ ଆଉଟଲାଇନ୍ ଅପସନ୍ଟା ଦେଉଛି, ଲାଇକ୍ this. ଏବେ ମୁଁ ଭାବନ୍ତୁ ଗୋଟେ ସର୍କଲ୍ କି ସେପ୍ ତିଆରି କରିଲି ଏମିତି। ତାପରେ ଏଇଠି ସିଜର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସିଜର୍ସ ଟୁଲ୍ଟା କେଉଁ ଜାଗାରେ ଦିଆହେଇଛି। ସିଜର୍ସ ଟୁଲ୍ ଏଇଠି କଇଁଚି ଟାଇପ୍ର ସେପ୍ ଅଛି। ଓକେ, ତ ସିଜର ଟୁଲ୍ ଆପଣଙ୍କର symbol sprayer, column grapher, art tool, ଏ ହେଉଛି ସ୍ଲାଇସର। ଏଇଟା ହେଲା ଆପଣ rotate, reflect, scale, width, transform, live paint, ଏଇଟା ପର୍ସପେକ୍ଟିଭ। ତ ପୁରୁଣା ଆପଣଙ୍କର ଥିଲା ଅପସନ୍ସରେ ସିଜର୍ସ, ଏଇଠି କାହିଁ ସିଜର୍ସ ଦିଆହେଇନି? ଟିକେ ଦେଖିବା କେଉଁ ଜାଗାରେ ଅଛି ସିଜର୍ସ। ଏଇଟା ହେଉଛି ଲାସୋ। ଏଇ ଟୁଲ୍ ଆମେ ସବୁ ଷ୍ଟଡି କରିଥିଲେ। ଏଇ ଦୁଇଟା ବି କଲେ, ଏଇଟା ବି କଲେ, ଏଇଟା ବି କରିଲେ। Symbol sprayer, column, artboard, slice, hand tool, zoom. ତ ସିଜର ଟୁଲ୍ ଏଥିରେ ଦିଆ ହେଇନାହିଁ। ନା, ଏଠି ଦିଆହେଇଛି। ଦେଖନ୍ତୁ, ଇରେଜର ଟୁଲ୍ ଭିତରେ ସିଜରଟା ଦିଆହେଇଛି। ତ ଆମେ ଏଇଠି ସିଜର୍ସ ଉପରେ କ୍ଲିକ୍ କରିଲେ, ସୋ ସିଜର୍ସ ନେଇକି କ'ଣ କରିବାକୁ ପଡ଼ିବ? ଆପଣ ଦୁଇଟା ପଏଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସପୋଜ୍ ମୁଁ ଏଇଠି ଷ୍ଟାର୍ଟିଂ ପଏଣ୍ଟ କ୍ଲିକ୍ କରିଦେଲି, ଏଇଠି ଏଣ୍ଡିଂ ପଏଣ୍ଟ କ୍ଲିକ୍ କରିଦେଲି, ଲାଇକ୍ this. ଏବେ ପିକ୍ ଟୁଲ୍ ନେବେ, ଆପଣ ଦେଖିବେ ସେତିକି ପୋର୍ସନ୍ ଆପଣଙ୍କର କଟିକି ବାହାରିଗଲା। ଏଇଟା ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ଉପରେ ନିର୍ଭର କରୁଛି କେବେ ଗୋଟେ ଦରକାର ପଡ଼େ। ଏଠି ସିଜର୍ସ ଟୁଲ୍ ନେଲେ ଆପଣ ଷ୍ଟାର୍ଟିଂ ପଏଣ୍ଟ କ୍ଲିକ୍ କରିବେ, ଗୋଟେ ପଏଣ୍ଟ କ୍ଲିକ୍ କଲେ ସେ ଆପଣଙ୍କର ସେଇଟା ଦୁଇ ଭାଗରେ ତାକୁ ଡିଭାଇଡ଼ କରିଦେଲା। ତ ଇଏ ହେଉଛି ସିଜର୍ସ ଟୁଲ୍ର କାମ। ସିଜର୍ସ ପରେ ଆସୁଛି ନାଇଫ୍ ଟୁଲ୍। ନାଇଫ୍ ଟୁଲ୍ରେ କ'ଣ ହୁଏ? ସପୋଜ୍ ଆମେ ଗୋଟେ ସର୍କୁଲାର ସେପ୍ ଏମିତି ନେଲେ, ତ ତାପରେ ଏଇଠି ଆମେ ନାଇଫ୍ ଟୁଲ୍ ଉପରେ କ୍ଲିକ୍ କରିଲେ, ଏଇଠୁ ଆମେ ଏମିତି ଦାବିକି ଟାଣିଦେଲେ, ତ ଯେତିକି ପୋର୍ସନ୍ ଆପଣ ଦାବିକି ଟାଣିଲେ, ଆପଣ ଦେଖିବେ ସେତିକି ପୋର୍ସନ୍ ଆପଣଙ୍କର କମ୍ପ୍ୟୁଟର ଏମିତି କାଟିଦେଲା। ତ ଇଏ ହେଉଛି ଆପଣଙ୍କର ସିଜର୍ସ ଟୁଲ୍ର କାମ। ମାନେ ଆପଣ ଗୋଟେ ସେପ୍ଟା ନେଲେ, ରେକ୍ଟାଙ୍ଗେଲ୍ ସେପ୍, ଏଇଠି ଆପଣ ସିଜର୍ସ ଟୁଲ୍ ଉପରେ କ୍ଲିକ୍, ନାଇଫ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଦାବିକି ଟାଣିଲେ ପେନ୍ ଟୁଲ୍ ଭଳିଆ ଡ୍ର ହେଉଛି। ଆପଣ ଯଦି ଗୋଟେ ପଏଣ୍ଟ ଉପରେ କ୍ଲିକ୍ କରିବେ ଆଉ ତାପରେ ଏଠି ଅଣ୍ଡୁ କରୁଛି, ଏଠୁ ଦାବିକି ଟାଣୁଛି, ଏଠି ଦେଖନ୍ତୁ ସେପ୍ଟା ଏମିତି ଆସିଲା, ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଇଟା କମ୍ପ୍ୟୁଟର ଦୁଇଟା ଭାଗରେ ଡିଭାଇଡ଼ କରିଦେଲା। ତ ଇଏ ହେଉଛି ଆପଣଙ୍କର ନାଇଫ୍ ଟୁଲ୍ର କାମ। So this is knife tool. ତାପରେ ଆସୁଛି ଆପଣଙ୍କର ହ୍ୟାଣ୍ଡ ଟୁଲ୍। ହ୍ୟାଣ୍ଡ ଟୁଲ୍ ଆପଣ କ'ଣ କରିପାରିବେ? ସ୍ପେସ୍ ବାର୍ ଧରିକି ବି ୟୁଟିଲାଇଜ୍ କରିପାରିବେ। ତ କିମ୍ବା ଆପଣ ଚାହିଁଲେ ଏଠି ସ୍ପେସ୍ ହ୍ୟାଣ୍ଡ ଟୁଲ୍ ଉପରେ କ୍ଲିକ୍ କରିଲେ ଏମିତି ବି କରିପାରିବେ, କିମ୍ବା ପିକ୍ ଟୁଲ୍ ଥାଇକି ବି ଆପଣ ସ୍ପେସ୍ ବାର୍ ୟୁଜ୍ କରିକି ହ୍ୟାଣ୍ଡ ଟୁଲ୍ର ୟୁଜ୍ଟା କରିହେବ। ତାପରେ ଜୁମ୍ ଟୁଲ୍, ଆମେ କ୍ଲିକ୍ କରିକି ଜୁମ୍ କଲେ ଜୁମ୍ ହେବ, ଅଲ୍ଟ ଧରିକି କ୍ଲିକ୍ କଲେ ଜୁମ୍ଟା ଛୋଟ ହେବ। ତ ଏହାର ସର୍ଟକଟ୍ ଆମେ କିବୋର୍ଡ଼ ଆଗରୁ ୟୁଜ୍ କରୁଛେ, କଣ୍ଟ୍ରୋଲ ପ୍ଲସ୍ ମାନେ ବଡ଼ ହେଇକି ଜୁମ୍ ହେବ, କଣ୍ଟ୍ରୋଲ ମାଇନସ୍ ମାନେ ଛୋଟ ହେବ। ଆଉ 10 ଥରେ ସପୋଜ୍ କଣ୍ଟ୍ରୋଲ ମାଇନସ୍ କରିଦେଇଛନ୍ତି, ଏବେ ଆପଣ କଣ୍ଟ୍ରୋଲ 0 ହେଉଛି ଫିଟ୍ ଅନ୍ ସ୍କ୍ରିନ୍, ଏକା ସହିତ କଣ୍ଟ୍ରୋଲ 0 ମାରିଦେବେ, ଏଇଟା ସ୍କ୍ରିନ୍ ଉପରେ ଫିଟ୍ ହେଇଯିବ। ତ ଇଏ ହେଉଛି ଆପଣଙ୍କର ହ୍ୟାଣ୍ଡ ଟୁଲ୍ ଆଉ zoom tool, hand tool, zoom tool. ତାପରେ ଗୋଟେ ପେଜ୍ ଟୁଲ୍ ଅଛି। ତ ପେଜ୍ ଟୁଲ୍ କ'ଣ? ଏଇଟା ହେଉଛି ପ୍ରିଣ୍ଟିଂ ଟାଇଲିଂ। ଏଇଟା ପ୍ରିଣ୍ଟ ବିଷୟରେ ପଢ଼ିଲା ବେଳେ ଏଇଟା କୁହାଯିବ, ବର୍ତ୍ତମାନ ଏଇଟା ୟୁଜ୍ କରିବେ ନାହିଁ। ତ ଏଇଟା ହେଉଛି ଆପଣଙ୍କର ବେସିକାଲି ସବୁ ଟୁଲ୍ସ ଆମେ କଭର୍ କରିଲେ। ସୋ ଟୁଲ୍ସ ପରେ ଆମେ କିଛି ମେନୁ ବାର୍ସର ସବୁ ଅପସନ୍ସ ଆମେ ଗୋଟେ ଗୋଟେ କଭର୍ କରିବା। ତ ଲାଷ୍ଟ କ୍ଲାସ୍ ଆମେ ସବୁ ଟୁଲ୍ସ କଭର୍ କରିଥିଲେ। ସୋ ତାପରେ ଆମେ ବର୍ତ୍ତମାନ ନେକ୍ସଟ ଅପସନ୍ କଭର୍ କରିବା।
ତ ନାଇଫ୍ ଟୁଲ୍ ହେଇଥିଲା, ହ୍ୟାଣ୍ଡ ଟୁଲ୍, ତାପରେ ଆପଣଙ୍କର ଜୁମ୍ ଟୁଲ୍, ଏତିକି ପର୍ଯ୍ୟନ୍ତ କଭର୍ ହେଇଥିଲା। ତାପରେ ଆମେ ୱିଣ୍ଡୋଜରେ ବ୍ରଶ୍ ଲାଇବ୍ରେରୀ କଭର୍ କରିଥିଲେ, ଗ୍ରାଫିକ୍ ଷ୍ଟାଇଲ୍ ଲାଇବ୍ରେରୀ ଆଉ ସ୍ୱାସ୍ ଲାଇବ୍ରେରୀ। ତ ବର୍ତ୍ତମାନ ଆମେ କିଛି ଏକ୍ସଟ୍ରା ଅପସନ୍ସ ଗୁଡ଼ା କଭର୍ କରିବା। ସେଥିରେ ପ୍ରଥମ ଅପସନ୍ ରହୁଛି ଆପଣଙ୍କର ପାଥ୍ ଫାଇଣ୍ଡର। ତ ପାଥ୍ ଫାଇଣ୍ଡର ଆପଣଙ୍କର ବହୁତ ଜାଗାରେ ୟୁଜ୍ କରାଯାଏ। ତ ପାଥ୍ ଫାଇଣ୍ଡର ୟୁଜ୍ କରିବା ପାଇଁ ଆପଣ ପ୍ରାକ୍ଟିସ୍ କେମିତି କରିବେ? ଆପଣ ଇଲୁଷ୍ଟ୍ରେଟରକୁ ଯିବେ। ଆମେ ଏଇଠି ଦୁଇଟା ସେପ୍ସ ତିଆରି କରିଦେବା। ସପୋଜ୍ ମୁଁ ଗୋଟେ ସେପ୍ ଏମିତି ତିଆରି କରିଲି, ତାକୁ ସପୋଜ୍ ଗୋଟେ କଲର୍ ଦେଉଛି। ସପୋଜ୍ ମୁଁ ଆଉ ଗୋଟେ ସେପ୍ ଏମିତି ତିଆରି କରୁଛି, ତାକୁ ସପୋଜ୍ ଆଉ ଗୋଟେ କଲର୍ ଦେଉଛି, ଲାଇକ୍ this. ତ ବର୍ତ୍ତମାନ ଆମେ ୱିଣ୍ଡୋକୁ ଯିବା, ପାଥ୍ ଫାଇଣ୍ଡର ଉପରେ କ୍ଲିକ୍ କରିବା। ପାଥ୍ ଫାଇଣ୍ଡରରେ ଦେଖନ୍ତୁ ଆପଣଙ୍କର 1, 2, 3, 4, 5, 6, 7, 8, 9, 10ଟା ଅପସନ୍ ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ ଦୁଇଟା ସେପ୍ କରିଛେ, ଗୋଟେକୁ ସିଲେକ୍ଟ କଲେ, ଅଲ୍ଟ ଧରିକି ଆପଣ ଡ୍ରାଗ୍ କରନ୍ତୁ, କପି ହେଇଯିବ। ଆପଣ ପିକ୍ ଟୁଲ୍ ସିଲେକ୍ଟ ଥିବା ଦରକାର। 1, 2, 3, 4, 5, ପାଞ୍ଚଟା କପି କରିଲି। ସବୁକୁ ଏକା ସହିତ ସିଲେକ୍ଟ କରିଲି, ଅଲ୍ଟ ଧରିକି ଡ୍ରାଗ୍ କରିଲି, ତ ମୁଁ 10ଟା କପି କରିଦେଲି। ତ ମୁଁ ସବୁ ଅପସନ୍ ଗୋଟେ ବାଇ ଗୋଟେ ଏଇଠି ପ୍ରାକ୍ଟିସ୍ କରିକି ଦେଖେଇବି। ପ୍ରଥମ ଆପଣ ଦୁଇଟା ସେପ୍ ତିଆରି କରିଲେ, ସିଧା ମନେ ରଖନ୍ତୁ, ଆପଣ କିଛି ସେପ୍ ସିଲେକ୍ଟ ନ କରିକି ୟାକୁ ଯଦି କ୍ଲିକ୍ କରିବେ, ସେ ରେଜଲ୍ଟ ଆସିବନି, କିମ୍ବା କେବଳ ଗୋଟେ ସେପ୍ ସିଲେକ୍ଟ କରି କ୍ଲିକ୍ କଲେ ବି ରେଜଲ୍ଟ ଆସିବନି। ଆପଣଙ୍କୁ ମିନିମମ୍ ଦୁଇଟା ସେପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମେ ଦୁଇଟା ସେପ୍ ସିଲେକ୍ଟ କଲେ, ତ ପ୍ରଥମ ଅପସନ୍ ଆପଣଙ୍କର ହେଉଛି ୟୁନାଇଟ୍। ୟୁନାଇଟ୍ ମାନେ କ'ଣ ହେବ? ଏଇଟା ଆଡ଼୍ ହେଇଯିବ। Alt click to create a compound shape and add to shape area. ତ ଆମେ ଏଇଠି କ୍ଲିକ୍ କରିଲେ ଏଇ ସେପ୍ ଦେଖନ୍ତୁ ଏଇଠି ଆଡ଼୍ ହେଇଗଲା। ନେକ୍ସଟ ଆମେ ସିଲେକ୍ଟ କରିଲେ ସେକେଣ୍ଡ ଅପସନ୍, ଏଇଟା କ'ଣ? ଏଇଟା ହେଉଛି ସବଷ୍ଟ୍ରାକ୍ଟ। ଆପଣ ଏଇଠି କ୍ଲିକ୍ କରିଦେଲେ ମାନେ ଏଇ ସେପ୍ରୁ ସେଇ ସେପ୍ଟା କଟିଗଲା। ତାପରେ ଥର୍ଡ଼ ଅପସନ୍ ହେଉଛି ଆପଣଙ୍କର ଇଣ୍ଟରସେକ୍ସନ୍। ଏଇଠି ଆପଣ କ୍ଲିକ୍ କରିବେ ମାନେ ଏଇ ସେପ୍ଟା ଆପଣଙ୍କର ଯେଉଁ ଇଣ୍ଟରସେକ୍ସନ୍ ଏରିଆ ରହୁଛି, କେବଳ ଏତିକି ଏରିଆ ଆମକୁ ଆସିଲା। ତାପରେ ନେକ୍ସଟ ଆମେ ସିଲେକ୍ଟ କରିଲେ ଫୋର୍ଥ ଅପସନ୍ ଏକ୍ସକ୍ଲୁଡ଼। ଏକ୍ସକ୍ଲୁଡ଼ ଉପରେ କ୍ଲିକ୍ କଲା ମାନେ ଯେଉଁ ସେପ୍ଟା ଇଣ୍ଟରସେକ୍ଟ ହେଇଥିବ, ସେଇ ଜାଗାରେ ଆପଣଙ୍କର ଗୋଟେ ହୋଲ୍ ହେଇଯିବ କିମ୍ବା ଗାତ ହେଇଯିବ। ତାପରେ ନେକ୍ସଟ ସେପ୍ ସିଲେକ୍ଟ କରିଲେ ପାଥ୍ ଫାଇଣ୍ଡର, ଏଇଠି ଡିଭାଇଡ଼। ଏଇଠି ଡିଭାଇଡ଼ ଉପରେ ଯେବେ କ୍ଲିକ୍ କରିଦେବେ, ବାହାରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ୟାକୁ ସିଲେକ୍ଟ କରିକି ଆପଣ ରାଇଟ୍ କ୍ଲିକ୍ କରିବେ, ଅନଗ୍ରୁପ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଇଏ ଅଲଗା ଘୁଞ୍ଚିଲା, ଇଏ ଅଲଗା ଘୁଞ୍ଚିଲା, ଇଏ ଅଲଗା ଘୁଞ୍ଚିଲା। ତ ଏଇଟା ହେଉଛି ଆପଣଙ୍କର ଗୋଟେ ସେପ୍କୁ ସେ ତିନି ଭାଗରେ ବାଣ୍ଟି ଦେଲା। ତାପରେ ନେକ୍ସଟ ହେଉଛି ଆପଣଙ୍କର ଟ୍ରିମ୍। ଟ୍ରିମ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇ ସେପ୍ଟା ୟା ଭିତରୁ କଟିଗଲା। ୟାକୁ ବି ଅନଗ୍ରୁପ୍ କରିବାକୁ ପଡ଼ିବ। ଏଇଟା ୟା ଭିତରୁ ଏମିତି କଟିକି ବାହାରିଗଲା। ତାପରେ ନେକ୍ସଟ ମର୍ଜ। ମର୍ଜ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ କ'ଣ ହେଲା। ଅନଗ୍ରୁପ୍ କରନ୍ତୁ, ଏଇ ପ୍ରକାର ଆସିଲା। ତାପରେ ନେକ୍ସଟ ଇଣ୍ଟରସେକ୍ଟ। ଇଣ୍ଟରସେକ୍ଟ ଉପରେ କ୍ଲିକ୍ କରିଲେ ଏଠି ଇଣ୍ଟରସେକ୍ସନ୍ ସେପ୍ ବାହାରିଲା। ତାପରେ ନେକ୍ସଟ ଏଠି ଆଉଟଲାଇନ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣ ଗୋଟେ ଆଉଟଲାଇନ୍ ଏଇଠୁ ଚୁଜ୍ କରନ୍ତୁ। ଚୁଜ୍ ନ କରିଲେ ଆପଣଙ୍କୁ ଏଇଟା ଜଣା ପଡ଼ିବନି। ଆଉ ଥିକନେସ୍ ସପୋଜ୍ 1 ପଏଣ୍ଟ ଦିଅନ୍ତୁ। ଏହାକୁ ମୁଁ ରାଇଟ୍ କ୍ଲିକ୍ କରି ଅନଗ୍ରୁପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ସେପ୍ ଅଲଗା, ଏଇ ସେପ୍ ଅଲଗା, ମାନେ କମ୍ପ୍ୟୁଟର ଲାଇନ୍ସକୁ ଅଲଗା ଅଲଗା ବାହାର କରିକି ଆପଣଙ୍କୁ ଦେଇଦେଲା, ଲାଇକ୍ this. ତ ୟାକୁ କୁହନ୍ତି ବ୍ରେକିଂ। ତ ଡିଜାଇନ୍ କରିବା ପାଇଁ ବହୁତ ଜାଗାରେ ଏମିତି ସେପ୍ ବ୍ରେକ୍ କରିକି ବ୍ୟବହାର କରିବା ପାଇଁ ପଡ଼େ। ତାପରେ ଲାଷ୍ଟ ଅପସନ୍ କ୍ଲିକ୍ କରିବେ। ଏଇଟା କ୍ଲିକ୍ କରିଲେ ମାଇନସ୍ ବ୍ୟାକ୍, ଏଇଠି କ୍ଲିକ୍ କରିଲେ ଏଇ ପ୍ରକାର ଆସିଲା। ଓକେ, ତ minus back, outline, crop, merge, trim, divide, unite, minus front, intersect ଆଉ ଏକ୍ସକ୍ଲୁଡ଼। ତ ଏଇଟା ଆମେ କ୍ଲାସ୍ ୱାଇଜ୍ ଦେଖିଦେଲେ କେଉଁ ଅପସନ୍ରେ କ'ଣ ହେଉଛି। ସପୋଜ୍ ୟା ବିଷୟକୁ ନେଇକି ଆମେ ଗୋଟେ କିଛି ପ୍ରାକ୍ଟିକାଲ କରିବା। ଯେମିତି ପ୍ରଥମ ସେପ୍ଟାକୁ ଆମେ ଆଉ ଟିକେ ପ୍ରାକ୍ଟିସ୍ କରିବା। ସପୋଜ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ ସେପ୍ ଏମିତି ରେକ୍ଟାଙ୍ଗଲ କରିଲି, ଗୋଟେ ସେପ୍ ଏମିତି ସର୍କଲ୍ କରିଲି, ଗୋଟେ ସେପ୍ ଭାବନ୍ତୁ ଏମିତି ଷ୍ଟାର କରିଲି। ତ ବର୍ତ୍ତମାନ କ'ଣ ହେଉଛି? ଏଇ ତିନିଟା ଅଲଗା ଅଲଗା ସେପ୍ ଅଛି। ତ ବର୍ତ୍ତମାନ ମୁଁ ଏଇ ତିନିଟା ସେପ୍କୁ ମିଶେଇକି ଗୋଟେ ଡିଜାଇନ୍ କରିବା ପାଇଁ ଚାହୁଁଛି। ତ ତିନିଟାକୁ ସିଲେକ୍ଟ କରିକି ଆପଣ ଏଇଠି ୟୁନାଇଟ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଆପଣଙ୍କର ଆଉଟପୁଟ୍ ଡିଜାଇନଟା ଆସିଲା। ତ ଏମିତି ଆମେ 10-12 ସେପ୍କୁ ବି ସିଲେକ୍ଟ କରିକି ଏମିତି ଗୋଟେ ୟୁନାଇଟେଡ୍ ଏମିତି ଡିଜାଇନ୍ କରିପାରିବା। ତ ସେଇ ପ୍ରକାର ଆପଣ ଏଇଠି ମାଇନସ୍ ଫ୍ରଣ୍ଟ ଦେଖିଲେ, ଗୋଟେ ପୋର୍ସନଟା ଆଉ ଗୋଟେ ପୋର୍ସନରୁ କଟି ଯାଉଛି। ଯେମିତି ବେଳେବେଳେ ଆପଣ ଏମିତି ଡିଜାଇନ୍ ଦେଖୁଥିବେ, ଗୋଟେ ରେକ୍ଟାଙ୍ଗଲ ଅଛି ଏମିତି, ଏଇଠି ଭାବନ୍ତୁ ମୋର ଗୋଟେ ଏଲିପ୍ସ ଅଛି ଏଇ ପ୍ରକାର।
ତ ବର୍ତ୍ତମାନ ଏଲିପ୍ସ ଗୋଟେ ଅଛି, ମୁଁ ଏଲିପ୍ସ ଧରନ୍ତୁ ଦୁଇ ତିନିଟା କପି କରୁଛି। ଅଲ୍ଟ ଧରିଲି, ଏଇଠି ଗୋଟେ, ଏଇଠି ଗୋଟେ। ତ ବର୍ତ୍ତମାନ ମୁଁ ଏଇ ଦୁଇଟା ସେପ୍ ସିଲେକ୍ଟ କରିଲି। ଏଇଠି ସେକେଣ୍ଡ ଅପସନ୍ ମୁଁ କ୍ଲିକ୍ କରିଦେଲି, ମାଇନସ୍ ଫ୍ରଣ୍ଟ। ଏବେ ଦେଖନ୍ତୁ ଡିଜାଇନ୍ କେମିତି ଆସିଲା। ଏଇ ଦୁଇଟା ସିଲେକ୍ଟ କଲି, ମାଇନସ୍ ଫ୍ରଣ୍ଟ। ପୁଣି ଏଇ ଦୁଇଟା ସିଲେକ୍ଟ କଲି, ମାଇନସ୍ ଫ୍ରଣ୍ଟ। ଏଇ ସେପ୍ ଯଦି ମୁଁ ଡିଜାଇନ୍ କରିକି ଡ୍ର କରିଥାନ୍ତି, ମୋତେ ବହୁତ ସମୟ ଲାଗିଥାନ୍ତି ଆଉ ପେନ୍ ଟୁଲ୍ରେ ଏତେ ପରଫେକ୍ଟ ସେମି ସର୍କଲ୍ ଆପଣଙ୍କର ଆସିବନି। ତ ଏଇଭଳିଆ ସେପ୍ ଡିଜାଇନ୍ କରିବା ପାଇଁ ଆପଣ ଏଇଠି ଏଇ ଅପସନ୍ ୟୁଜ୍ କରିପାରିବେ। ତାପରେ ଇଣ୍ଟରସେକ୍ଟ। ଇଣ୍ଟରସେକ୍ଟ ହେଉଛି ଭାବନ୍ତୁ ଯେଉଁଠି ସର୍କୁଲାର ସେପ୍ସ ରହୁଛି। ସପୋଜ ଏମିତି ଗୋଟେ ସର୍କଲ୍ ରହିଲା, ଏମିତି ଗୋଟେ ସର୍କଲ୍ ରହିଲା। ତ ବର୍ତ୍ତମାନ ଏଇ ଦୁଇଟା ସେପ୍କୁ ସିଲେକ୍ଟ କରୁଛି, ଏଠି ଇଣ୍ଟରସେକ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଇଣ୍ଟରସେକ୍ସନ୍ ପୋର୍ସନଟା ବାହାରିଗଲା। ତାପରେ ଏଇଠି ଏକ୍ସକ୍ଲୁଡ଼। ଏକ୍ସକ୍ଲୁଡ଼ରେ କ'ଣ ହେଉଛି? ସପୋଜ ଆପଣ ଯେମିତି ଗୋଟେ ସ୍କେଲ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି ଗୋଟେ ସ୍କେଲ୍ ସେପ୍ର ଡିଜାଇନ୍ କରିଲି। ତା ଭିତରେ ଦେଖନ୍ତୁ, ମୋର କିଛି ଏମିତି ଗ୍ୟାପ୍ ରହିବ କିମ୍ବା ଡିଜାଇନ୍ ରହିବ। କଲର୍ଟା ମୁଁ ଚେଞ୍ଜ କରୁଛି, ସପୋଜ ଏମିତି। ତାପରେ ଆମେ କ'ଣ କରିବା? ଏଇଠି କିଛି ସର୍କଲ୍ସ ପକାଇବା। ଏଲିପ୍ସ ପକାଉଛି ଲାଇକ୍ this, ଏମିତି। ପିକ୍ ଟୁଲ୍ ନେଉଛି। ଆପଣ ଚାହିଁଲେ ଅଲ୍ଟ ଧରିକି ତାକୁ ଦୁଇ ତିନିଟା କପି କରିପାରିବେ। ଅଲ୍ଟ ଧରିକି ସିଫ୍ଟ ଧରିଲା ମାନେ କ'ଣ ହେବ? ଆପଣଙ୍କର କପି ପୁରା ସିଧା ହେବ ଏମିତି। ତ ଏବେ ମୁଁ ସବୁ ସେପ୍ ସିଲେକ୍ଟ କରୁଛି ଆଉ ଏଇଠି ଏକ୍ସକ୍ଲୁଡ଼ ଉପରେ କ୍ଲିକ୍ କରିଦେଉଛି। ଆପଣ ଦେଖନ୍ତୁ ଆକ୍ଚୁଆଲି କ'ଣ ହେଲା, ୟା ଭିତରୁ ଆପଣଙ୍କର ଏଇଟା କଣା ହେଇଗଲା। ମାନେ ବେଳେବେଳେ ଲୋକ କ'ଣ କରନ୍ତି, ଏମିତି ସେପ୍ କରିକି ୟା ଉପରେ ହ୍ୱାଇଟ୍ କଲର୍ର ଡିଜାଇନ୍ ପକାଇ ଦିଅନ୍ତି ଆଉ ଭାବନ୍ତି ଡିଜାଇନ୍ ହେଇଗଲା। ଠିକ୍ ଅଛି, ସେମିତି କଲେ ବି ହେଇଯିବ। କିନ୍ତୁ ସେଇଟା କଲେ କ'ଣ ହେବ? ସେଇ ସେପ୍କୁ ଆପଣ ଯେବେ ଆଉ ଗୋଟେ ସେପ୍ ଉପରକୁ ଯିବେ, ଏଇଠି ଧଳା ରଙ୍ଗର ପ୍ୟାଚ୍ ଦେଖାଯିବ। କିନ୍ତୁ ଆମେ ଯେହେତୁ ଏଇଠି ଏକ୍ସକ୍ଲୁଡ଼ରୁ ପରଫେକ୍ଟଲି କାଟିଛେ, ତ ଯେଉଁ ଜାଗାରେ ହୋଲ୍ ଅଛି, ସେଇ ଜାଗାଟା ତା ଭିତରୁ ଆପଣଙ୍କର ତା ପଛ ଜିନିଷ ଦେଖାଯିବ। ତ ଯଦି କେବଳ ଗୋଟେ ପ୍ୟାଚ୍ ଚାହୁଁଛନ୍ତି, ତାହେଲେ ହ୍ୱାଇଟ୍ କଲର୍ରେ ଫିଲ୍ କରିବେ। କିନ୍ତୁ ସେଇଟାକୁ ଯଦି ଆପଣ ଗୋଟେ କଟ୍ଆଉଟ୍ ଟାଇପ୍ର ସେପ୍ ଚାହୁଁଛନ୍ତି, ଯେଉଁଟା ଭିତରୁ ତା ନେକ୍ସଟ ଜିନିଷଟା ଦେଖାଯିବ, ତାହେଲେ ଆପଣ ଏଇଟା ୟୁଟିଲାଇଜ୍ କରିବେ। ତ ଏଇ ପ୍ରକାର କିଛି ଏକ୍ଜାମ୍ପଲ୍ ମୁଁ ଦେଖେଇଲି। ତ ଏମିତିଆ ଜିନିଷକୁ ୟୁଜ୍ କରିବା ପାଇଁ ଆପଣ ଏଇଠୁ ପାଥ୍ ଫାଇଣ୍ଡରର ସବୁ ଅପସନ୍ସ ବ୍ୟବହାର କରିପାରିବେ। ତ ଇଏ ହେଲା ଆପଣଙ୍କର ୱିଣ୍ଡୋଜରେ ପାଥ୍ ଫାଇଣ୍ଡର। ଏଇଠି ଦେଖନ୍ତୁ, ଏଇଠି ସିରିଏଲି ଦେଖାହେଇଛି ଆପଣଙ୍କର ସବୁ ଅପସନ୍ସ। ଏଇଟା କରିଲେ କେମିତି ହେବ, ଏଇଟା କଲେ କେମିତି ହେବ। ତ ମୁଁ ଆପଣଙ୍କୁ ଏଇଟା ପ୍ରାକ୍ଟିସ୍ କରି ଦେଖେଇଦେଲି ବିଭିନ୍ନ ସେପ୍ସରେ। ଆପଣ ଆପଣଙ୍କର ନିଜର ସେପ୍ସରେ ୟାକୁ ପ୍ରାକ୍ଟିସ୍ କରିବେ।